ବହୁତ ବହୁତ ଧନ୍ୟବାଦ ଦେମି ସମୃଦ୍ଧି ଓଡ଼ିଶା ଚ୍ୟାନେଲକୁ।
ଆଉ ସମୃଦ୍ଧ ଓଡ଼ିଶାରେ ନ୍ୟୁଜ୍ ପ୍ରସାରଣ ହେବା ପରେ ମୁଁ ଏଇଟା ପରିଦର୍ଶନରେ ଆସିଥିଲି।
ସମୃଦ୍ଧି ଓଡ଼ିଶା ନ୍ୟୁଜର ପ୍ରଭାବ। ଇନ୍ଦ୍ରାଣୀଙ୍କ ଘରକୁ ପହଞ୍ଚିଲେ ଅଧ୍ୟକ୍ଷ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଇନ୍ଦ୍ରାଣୀଙ୍କୁ ଘର ଦେବାକୁ ପ୍ରତିଶ୍ରୁତି। ବର୍ଷ ବର୍ଷର ଦୁଃଖ ପରେ ଆଶାର କିରଣ। ଆବାସ ପାଇବେ ଇନ୍ଦ୍ରାଣୀ ସାହୁ। ଗଣମାଧ୍ୟମର ସଫଳତା। ସମୃଦ୍ଧି ଓଡ଼ିଶା ନ୍ୟୁଜକୁ ଗ୍ରାମବାସୀ। ସମୃଦ୍ଧି ଓଡ଼ିଶା ନ୍ୟୁଜର ପ୍ରଭାବ। ପରିଦର୍ଶନ କଲେ ଅଧ୍ୟକ୍ଷ। ଇନ୍ଦ୍ରାଣୀ ସାହୁଙ୍କୁ ଘର ଦେବାକୁ ପ୍ରତିଶ୍ରୁତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲାଖମନ ଗ୍ରାମର ବିଧବା ମହିଳା ଇନ୍ଦ୍ରାଣୀ ସାହୁ ଦୀର୍ଘ ବର୍ଷ ଧରି ଏକ ଝାଟିମାଟି କୁଡ଼ିଆ ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବାସ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସାମିଲ କରିବା ପାଇଁ ସେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ଗତ ଅଗଷ୍ଟ 2 ତାରିଖରେ ଏହି ସମସ୍ୟାକୁ ସମୃଦ୍ଧି ଓଡ଼ିଶା ନ୍ୟୁଜ୍ ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲା। ପଞ୍ଚାୟତ ଅଧ୍ୟକ୍ଷ ଚନ୍ଦନ ସେନାପତି ଏବଂ ପିଇଓ ଇନ୍ଦ୍ରାଣୀ ସାହୁଙ୍କ ଘରକୁ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ପରିଦର୍ଶନ ପରେ ସେମାନେ କହିଥିଲେ ଯେ ଇନ୍ଦ୍ରାଣୀ ସାହୁ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ନିୟମ ଅନୁଯାୟୀ ତାଙ୍କୁ ଘର ଯୋଗାଇ ଦିଆଯିବା ପାଇଁ ପଦକ୍ଷେପ ନିଆଯିବ। ଏହି ପ୍ରତିଶ୍ରୁତି ପରେ ଇନ୍ଦ୍ରାଣୀ ସାହୁଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ଏହି ଘଟଣାରେ ସ୍ଥାନୀୟ ଗ୍ରାମବାସୀ ସମୃଦ୍ଧି ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ଗଣମାଧ୍ୟମ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା ଫଳରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଛି।
ସମୃଦ୍ଧ ଓଡ଼ିଶାରେ ନ୍ୟୁଜ୍ ପ୍ରସାରଣ ହେବା ପରେ ମୁଁ ଏଇଟା ପରିଦର୍ଶନରେ ଆସିଥିଲି। ଆଉ ସେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ। ଆଉ ସେ 2012ରେ ବି ଗୋଟେ ଘର ପାଇଥିଲେ। ଆଉ ସେଟାକୁ ସେ ସେଇଠି ରହୁଛନ୍ତି, କିନ୍ତୁ ବହୁତ ଅସୁବିଧା ଅଛି ସେ ଘରଟାକୁ। ଆଉ ସେ ଏବେ ଯେଉଁ ୱେଟ୍ ଲିଷ୍ଟ ଅଛି PMAYରେ, ଆଉ ତାଙ୍କର ନାଁ ବି ପଞ୍ଜୀକୃତ ଅଛି। ତାଙ୍କ ଝିଅ ବି ଯିଏ ତାଙ୍କ ସାଙ୍ଗରେ ରହୁଛନ୍ତି, ତାଙ୍କ ନାଁରେ ବି ଅଛି। ଆଉ ଯେତେ ଶୀଘ୍ର ହେବା ବ୍ଲକ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ତାଙ୍କୁ ଘର ଯୋଗାଇ ଦିଆଯିବ। ପ୍ରକୃତରେ ଆମର ଦୃଷ୍ଟିଗୋଚର ହେଇନଥିଲା, ଯଦି କେଉଁଠି ରହିଯାଇଥିବ ମୁଁ କହିପାରିବିନି, କିନ୍ତୁ
ବହୁତ ବହୁତ ଧନ୍ୟବାଦ ଦେମି ସମୃଦ୍ଧି ଓଡ଼ିଶା ଚ୍ୟାନେଲକୁ। ମୁଁ ରିହୋ ବିଆମ ନାଗ, ତୁର୍ଲାଖମନ ଗ୍ରାମ ପଞ୍ଚାୟତ 6 ନମ୍ବର ୱାର୍ଡ଼। ଆଉ ଗତ 2 ତାରିଖରେ ସମୃଦ୍ଧି ଓଡ଼ିଶା ଏଇ ପ୍ରେସ୍ କନଫରେନ୍ସରେ ସମସ୍ତେ ଟିମ୍ ଯାଇଥିଲେ ଆଉ ଆମର ଇନ୍ଦ୍ରାଣୀ ସାହୁ ତାର ଘରକୁ ଦେଖିଥିଲେ। ସେ ଗୋଟେ ଗରିବ ନିରୀହ ମହିଳା ଅଟେ ଏବଂ ସେ ବହୁତ କଷ୍ଟରେ ଜୀବନଯାପନ କରୁଥିଲା। ତାକୁ ଆଜି ଏଇ ଚ୍ୟାନେଲ୍ ଖବର ପ୍ରସାରଣ କରିଲା ପରେ କେସିଙ୍ଗା ବ୍ଲକ ପ୍ରଶାସନ ଶ୍ରୀଯୁକ୍ତ ଚନ୍ଦନ ସେନାପତି ଚେୟାରମ୍ୟାନ୍ ମହୋଦୟ ସେ ଆମ ତୁର୍ଲାଖମନ ଗ୍ରାମ ପଞ୍ଚାୟତ ଆଜି ଆସି ପିଓଙ୍କୁ ସାଙ୍ଗରେ ନେଇକି ଯାଇଥିଲେ ଏବଂ ପିଓ ମଧ୍ୟ ସେ ତାହାକୁ ଲେଖିକରି ଆଣିଲେ। ଆଉ ତାଙ୍କୁ ଚେୟାରମ୍ୟାନ୍ ମହୋଦୟ ତାଙ୍କୁ ଗୋଟେ ଏକ ଘର ଦେବା ପାଇଁ ଅନୁରୋଧ କରିଛନ୍ତି ଏବଂ ସମସ୍ତଙ୍କର ଗାଁ ବାଲେ ସବୁ ଦେଖିଛନ୍ତି ବି, ସବୁ ଘର ବି ଦେଖିଲେ ଖୁସିରେ। ଆଉ ସମସ୍ତେ ଜାଣିଲୁ ଯେ ସେ ଗୋଟେ ଗରିବ ଲୋକ, ତାକୁ ସାହାଯ୍ୟ ଦିଆଯାଉ ବୋଲିକରି ସମସ୍ତଙ୍କର ମୁଖରେ ଏ କଥା ଶୁଣିବାକୁ ପାଉଥିଲୁ ଆଜି। ପୁଣି ଥରେ ମୁଇଁ କହିମି, ସମୃଦ୍ଧି ଓଡ଼ିଶାକୁ ଏହି ପ୍ରେସ୍ କନଫରେନ୍ସରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଅନେକ ବିକାଶ କରିବା ପାଇଁ ମୁଁ ଆଶା ପ୍ରକାଶ କରୁଛି।
ଦେଖୁନ୍, ସେ ତ 2012-13ରେ ଗୋଟେ ମୌକୁଡ଼ିଆ ଘର ପାଇଛେ। ଆଉ ସେ ବର୍ତ୍ତମାନ ଯେନ୍ ଘରଟା ଅଛି, ସେ ମୌକୁଡ଼ିଆ ଘର ଏକା ସେଟା। ଆଉ ଯେହେତୁ ଥରେ ପାଇଥିଲା, ତ ସେଥିର୍ଲାଗି ତାକେ ଧ୍ୟାନ ନେଇ ଦିଆ ହେଇथे। ଥରେ ଯେହେତୁ ଗୋଟେ ଲୋକ ସରକାରୀ ଯୋଜନାରେ ପାଇଛେ ବୋଲିକିରି। ଆଉ ବର୍ତ୍ତମାନ ଯେନ୍ ଆମର ଲିଷ୍ଟ ଅଛି ପଞ୍ଚାୟତର, ସେ ଲିଷ୍ଟରେ ବି ତାର ନାଁ ପଞ୍ଜୀକୃତ ହେଇଛେ ଆଉ ଗ୍ରାମସଭାରେ ବି ପାସ୍ ହେଇକିରି ଫାଇନାଲ୍ ଲିଷ୍ଟଟା ପଠା ହେଇଛେ।
ସେ LW ଅଛନ୍ ତ ସରପଞ୍ଚ ଆର୍ ଆପଣଙ୍କର ତ କମ୍ ସେ କମ୍ ଜାଣବାର ଆବଶ୍ୟକତା ରହୁଛେ, କେନ୍ ଭଳିଆ ମାନେ।
ସାର୍, ଆମେ ଏ ବିଷୟରେ ଜାଣିଛୁ ସାର୍। ଆଉ ତାଙ୍କୁ ଅନ୍ତ୍ୟୋଦୟ ଘର ଦେବାର ଲାଗି ବି ଆମେ ପ୍ରପୋଜାଲ୍ ରଖିଥିଲୁ, କିନ୍ତୁ ସେ ଯେହେତୁ 12-13ରେ ପାଇଥିଲେ, ସେଥିର୍ଲାଗି ତାଙ୍କଟାକେ ସେ ଥର ନାଇଁ ଦିଆ ହେଇ। ଆଉ ବି ଯେନ୍ମାନେ ଆମର ଅନ୍ତ୍ୟୋଦୟ ଘରର ଯେନ୍ ଆମର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ଯେନ୍ମାନେ ଥିଲେ, ସେମାନଙ୍କୁ ଯୋଗାଇ ଦିଆଗଲା ଘର। ଟାର୍ଗେଟ୍ ବି ଆମର କମ୍ ଆସୁଛେ, 10 10ଟା ଦିଆ ହେଉଥିଲା। ସେଥିରେ ତାରଟା ବି ଆମେ ନେଇକିରି ଯାଇଥିଲୁ, ଏଇଟା ରଖୁନ୍, ଏଇଟା ଯେଉଁ ଘର ପାଇଛେ ମୋ କୁଡ଼ିଆ 12-13ରେ ବୋଲିକିରି ଫେରେଇ ଦେଇଥିଲେ। ଏବେ ତ ଚେୟାରମ୍ୟାନ୍ ସାର୍ ବି ଦେଖିଗଲେ, ଆମେ ବି ଦେଖିଛୁ, ସେ ଯୋଗ୍ୟ। ଆଉ ତାର ଜାଗାରେ ସେ ଭଲକରି ଯଦି ଘରଟେ ବନାବା ବୋଲେ ସୁଖରେ ଜୀବନଯାପନ କରିପାରବା।
ଆପଣମାନେ ଦେବାର ଲାଗି ମାନେ ଫାଇନାଲ୍ ପ୍ରସ୍ତୁତି ମାନେ?
ଆମେ ପ୍ରସ୍ତୁତ ଅଛୁ ସାର୍, ଯେହେତୁ ତାର ଲିଷ୍ଟରେ ବି ନାଁ ଅଛେ। ଆଉ ଘର ତ ଆପଣମାନେ ବି ଆସିକିରି ଏବେ ଦେଖିଲେ, ଆମେ ତ ଆଗରୁ ଦେଖିଛୁ।
ସେ ପାଇବାର ଯୋଗ୍ୟ, ତାର ନାଁ ଲିଷ୍ଟରେ ଅଛେ। ଜଲ୍ଦି ବନାବା ବୋଇଲେ ଏବେ ଆମେ ନେକ୍ସଟ ଯେନ୍ ଅନ୍ତ୍ୟୋଦୟ ଟାର୍ଗେଟ୍ ଆସବା, ସେଥିରେ ତାକେ ଇନକ୍ଲୁଡ଼ କର୍ମୁ।
ବାପା ମାନେ ଆସିଥିଲେ, ଚେୟାରମ୍ୟାନ୍ ବାପା ଆଇଥିଲା ଆଉ ଭିଡୁଲୁ ବାପା ଆଇଥିଲା, ଆରୁ ଏଇଟା ସେ ଆଗଲି ଯେନ୍ ବାପା ମାନେ ଦୁଇଟା ଆଇଥିଲେ, ସେ ବାପା ମାନେ ଆଇଥିଲେ। ମୋତେ ଘର ଦଉ, ମୁଇଁ ପୁଅ ଗୋଟେ ଅଛି, ଝିଅ ଗୋଟେ ଅଛି, ମୁଇଁ କେନେ ରହିମି? ମୁଇଁ ଖରାନେ ଅଛେ ଆର୍ ପାନି ବସିଛେ। ଚେୟାରମ୍ୟାନ୍ ଆଜ୍ଞା ଆର୍ ଭିଡୁଲୁ ଆଜ୍ଞା ଘର ଦିଆଯିବା ବୋଲି, ଇନ୍ଦ୍ରାଣୀ ସାହୁକେ ଦିଆଯିବା ବୋଲିକରି ମୋତେ କହିଲେ, ମୋର୍ କାନେ ଶୁଣଲି।
ତ କେନ୍ତା ଲାଗୁଛେ ଶୁଣଲା?